କମେଡି ଶୋ ନାମରେ ଆଜିକାଲି ଇଣ୍ଟରନେଟ୍ରେ ଅନେକ ଅଶ୍ଳୀଳ କଣ୍ଟେଣ୍ଟ ଦେଖିବାକୁ ମିଳୁଛି। ନିକଟରେ ସମୟ ରୈନାଙ୍କ ୟୁଟ୍ୟୁବ୍ ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟକୁ ନେଇ ଦେଶରେ ଖୁବ୍ ବିବାଦ ହୋଇଥିଲା। ଶୋରେ ରଣବୀର ଅଲ୍ଲାହବାଦିଆ ନିଜ ପ୍ୟାରେଣ୍ଟସ୍କୁ ନେଇ ଅଶ୍ଳୀଳ ଟିପ୍ପଣୀ କରିଥିଲେ। ଏହାପରେ ଅନେକ ରାଜ୍ୟରେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ଉଠିଥିଲା। ରଣବୀରଙ୍କ ପରେ ଏବେ ଜଣେ ଫିମେଲ୍ ଷ୍ଟାଣ୍ଡଅପ୍ କମେଡିଆନ୍ ସମସ୍ତଙ୍କ ସାମ୍ନାରେ ଶୋରେ ନିଜ ମାଙ୍କୁ ନେଇ କିଛି ଏପରି କହିଛନ୍ତି, ଯାହା ଲୋକଙ୍କୁ ଅସନ୍ତୁଷ୍ଟ କରିଛି। ଏହି ଷ୍ଟାଣ୍ଡଅପ୍ କମେଡିଆନ୍ ହେଉଛନ୍ତି ସ୍ୱାତୀ ସଚଦେବା। ସ୍ୱାତୀଙ୍କ ଏକ ଭିଡିଓ କ୍ଲିପ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ନିଜ ମାଙ୍କ ପ୍ରତି ଅଶ୍ଳୀଳ କଥା କହୁଥିବା ଦେଖାଯାଇଛି। ଭାଇରାଲ କ୍ଲିପ୍ରେ ସ୍ୱାତୀ କହୁଛନ୍ତି, "ମୋ ମା ଫୁଲ୍ ମମ୍ ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ଦ୍ୱାରା ହୋଇପାରୁନାହିଁ।" ଏହାପରେ ସେ ଯାହା କହିଛନ୍ତି ତାହା ନା କେବଳ ଅଶ୍ଳୀଳ, ଅଶ୍ରବ୍ୟ ମଧ୍ୟ। ଏହି ଭିଡିଓ କ୍ଲିପ୍ ଦେଖିବା ପରେ ଲୋକଙ୍କର କ୍ରୋଧ ଏବେ କାହିଁରେ କ'ଣ। ଲୋକେ ସ୍ୱାତୀଙ୍କ ଉପରେ ଏବେ ଅସନ୍ତୁଷ୍ଟ। କଥା କେବଳ ଏତିକିରେ ନାହିଁ, ଲୋକେ ଏବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।